ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ହିନ୍ଦୁ ଧର୍ମର ଶାସ୍ତ୍ର ଅନୁସାରେ କେଉଁ ସମୟରେ ପୂଜା କରିବା ଉଚିତ ନୁହେଁ ଏବଂ ପୂଜାର ବିଧିବିଧାନ ବିଷୟରେ 10ଟି ନିୟମ ଜାଣି ନିଅନ୍ତୁ। 1 ନମ୍ବର, ପୂଜା କରିବା ସମୟରେ ସର୍ବଦା ପୂର୍ବ କିମ୍ବା ଉତ୍ତର ଦିଗକୁ ମୁଖ କରି ପୂଜା କାର୍ଯ୍ୟ ସମାପନ କରିବା ଉଚିତ। ଏହା ଶୁଭ ହୋଇଥାଏ। 2 ନମ୍ବର, ଠାକୁର ଘରେ କେବେ ବି ଦୁଇଟି ଶଙ୍ଖ ରଖିବା ଉଚିତ ନୁହେଁ। ଏହାଦ୍ୱାରା ପରିବାରରେ କଳହ ସୃଷ୍ଟି ହୋଇଥାଏ। 3 ନମ୍ବର, ପୂଜା କରିବା ସମୟରେ ନାଲି ରଙ୍ଗର ଆସନରେ ବସି ପୂଜା କରିବା ଉଚିତ ଏବଂ ତମ୍ବା କିମ୍ବା ପିତ୍ତଳ ବାସନ ପୂଜାରେ ବ୍ୟବହାର କଲେ ଶୁଭ ହୋଇଥାଏ। 4 ନମ୍ବର, ପୂଜା କରିବା ସମୟରେ ଫୁଲକୁ ପାଣିରେ ରଖିବା ଉଚିତ ନୁହେଁ ଏବଂ ଖଣ୍ଡିତ ଫୁଲ ପୂଜାରେ ବ୍ୟବହାର କରିବା ଉଚିତ ନୁହେଁ। 5 ନମ୍ବର, ପୂଜା ପାଇଁ ତୁଳସୀ ପତ୍ର କେବେ ବି ଅଗାଧୁଆ ତୋଳିବା ଉଚିତ ନୁହେଁ। ଏହା ପୂଜା ପାଇଁ ଉପଯୋଗୀ ହୋଇନଥାଏ। 6 ନମ୍ବର, ସନ୍ଧ୍ୟା ସମୟରେ ଅର୍ଥାତ୍ ସୂର୍ଯ୍ୟାସ୍ତ ସମୟରେ ଠାକୁର ପୂଜା କରିବା ଉଚିତ। ଏହାଦ୍ୱାରା ଅତ୍ୟନ୍ତ କଲ୍ୟାଣକାରୀ ହୋଇଥାଏ। 7 ନମ୍ବର, ମହିଳାମାନେ ମାସିକ ଋତୁସ୍ରାବ ସମୟରେ କେବେ ବି ପୂଜା ପାଠ କରିବା ଉଚିତ ନୁହେଁ। ଏହା ପରିବାର ପାଇଁ ଅମଙ୍ଗଳ ହୋଇଥାଏ। 8 ନମ୍ବର, ଶାସ୍ତ୍ର ଅନୁସାରେ ସୂର୍ଯ୍ୟଗ୍ରହଣ 12 ଘଣ୍ଟା ପୂର୍ବରୁ ଆଶୁଦ୍ଧି କାଳ ହୋଇଥାଏ। ତେଣୁ ଏହି ସମୟରେ ପୂଜା କାର୍ଯ୍ୟ କରିବା ଉଚିତ ନୁହେଁ। 9 ନମ୍ବର, ଯଦି ଆପଣଙ୍କ ଘରେ କୌଣସି ପ୍ରକାରର ଅସୁବିଧା ହୋଇଥାଏ, ତେବେ ଠାକୁର ପୂଜା କିମ୍ବା ଦେବାଦେବୀ ଦର୍ଶନ କରନ୍ତୁ ନାହିଁ। ଏହା ଶାସ୍ତ୍ର ଅନୁସାରେ ବର୍ଜିତ ଅଟେ। 10 ନମ୍ବର, ମହିଳାମାନେ କେବେ ବି ଠିଆ ହୋଇ ପୂଜା କରିବା ଉଚିତ ନୁହେଁ। ଏହା ଶାସ୍ତ୍ରରେ ଅଶୁଭ ମନାଯାଇଥାଏ। ତ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଭିଡ଼ିଓ ମାଧ୍ୟମରେ ଆପଣ ଯଦି ଏହିପରି କିଛି ଜାଣିବା ବା ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।